ନମସ୍କାର friends, welcome to Odisha Study Centre. ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଜେନେରାଲ ଇଂଲିଶରେ କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯାହା ଆପଣମାନଙ୍କୁ ହେଲ୍ପ କରିବ OSSSC combined exams ଗୁଡ଼ିକରେ। ଚାଲନ୍ତୁ ଦେଖିବା କ'ଣ ରହିଛି ସେଇ କ୍ୱେଶ୍ଚନ୍ ଗୁଡ଼ିକ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଏଇଟା ଦେଖନ୍ତୁ। ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ହୋମୱାର୍କ ଆକାରରେ ଦେଇଥିଲି। ତ ଫାର୍ଷ୍ଟ ଚାଲନ୍ତୁ ଦେଖିବା କ'ଣ ରହିଛି ଏହାର ଆନ୍ସର୍। କ୍ୱେଶ୍ଚନ୍ଟି କ'ଣ ରହିଛି? Not only Raju but also his parents dash gone to Puri. ଆଚ୍ଛା, ଏଠି ଦେଖନ୍ତୁ, ଦୁଇଟା ନାଉନ୍ ରହିଛି, ରାଜୁ ଆଉ his parents. ଏ ଦୁଇଟା ଯୋଡ଼ା ହେଇଛନ୍ତି not only ଆଉ ବାଟ୍ ଅଲସୋ ଯୋଡ଼ା। ତ ଯେହେତୁ not only ଆଉ ବାଟ୍ ଅଲସୋ ଦ୍ୱାରା ଏ ଦୁଇଟା ଯୋଡ଼ା ହେଇଛନ୍ତି, ଏଇଠି କେଉଁ ଭାର୍ବ ଆସିବ ଆମେ କେମିତି ଜାଣିବା? ଏଇଠି କେଉଁ ଭାର୍ବ ଆସିବ ନା, ଏଠି ଯେଉଁ ଭାର୍ବ ଆସିବ ସେଇଟା ଏକର୍ଡ଼ିଂ ଟୁ ତାର ନିୟରେଷ୍ଟ ଯେଉଁ ସବଜେକ୍ଟ। ନିୟରେଷ୍ଟ ସବଜେକ୍ଟ କେଉଁଟା ରହିଛି? His parents. ଏ his parents ଯଦି ସିଙ୍ଗୁଲାର ହେଇଥିବ, ତାହେଲେ ଏଠି ସିଙ୍ଗୁଲାର ଭାର୍ବ ଆସିବ। His parents ଯଦି ପ୍ଲୁରାଲ ହେଇଥିବ, ତାହେଲେ ଏଠି ପ୍ଲୁରାଲ ଭାର୍ବ ଆସିବ। ତାହେଲେ his ପ୍ୟାରେଣ୍ଟସଟା କ'ଣ? ପ୍ଲୁରାଲ। ତ ଏଠି କ'ଣ ଆସିବ? ପ୍ଲୁରାଲ ଭାର୍ବ। ବୁଝିହେଲା? ପ୍ଲୁରାଲ ଭାର୍ବ କ'ଣ ତାହେଲେ ଏଠି? Not only Raju but also his parents, plural verb ହେଲା have, have gone to Puri. ତ ଆନ୍ସର କ'ଣ ହେବ? Have, 2 ନମ୍ବରଟା। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? Choose the right option. Ramachandra, the son of Dasharatha, ruled over Ayodhya for many years. ଏଠି ଚାରିଟା ଅପସନ୍ ଦେଇଛି। ଫାର୍ଷ୍ଟ ଅପସନ୍ରେ କ'ଣ ଦେଇଛି? ସବଜେକ୍ଟ। କ'ଣ ସବଜେକ୍ଟ ଏଠି ନା ରାମଚନ୍ଦ୍ର। ପ୍ରେଡିକେଟ୍ କ'ଣ ଦେଇଛି? Ruled over Ayodhya for many years. ତାପର ଅପସନ୍ରେ ଦେଇଛି ପ୍ରେଡିକେଟ୍ ହେଉଛି the son of Dasharatha ruled over Ayodhya for many years. 4 number option ଦେଇଛି ନନ୍ ଅଫ୍ these. ଆଚ୍ଛା, କ୍ୱେଶ୍ଚନଟି ହେଉଛି ସେଣ୍ଟେନ୍ସରେ ଆମେ କେମିତି ସବଜେକ୍ଟ ଆଉ ପ୍ରେଡିକେଟ୍କୁ ଚିହ୍ନିବା। ଆଚ୍ଛା, ଏଠି ଦେଖନ୍ତୁ, ସବଜେକ୍ଟ କେଉଁଟା ହେବ ଏଠି ନା ପୁରା ଏଇଟା ଯେଉଁ ରାମଚନ୍ଦ୍ର ଦ ସନ୍ ଅଫ୍ ଦଶରଥ, ଏଇଟା ହେଉଛି ଏ ସେଣ୍ଟେନ୍ସର ସବଜେକ୍ଟ। ଆଉ ପ୍ରେଡିକେଟ୍ ବାକି ଯାହା ରହିଲା, ଭର୍ବ ଟୁ ଷ୍ଟାର୍ଟ କରିକି ବାକି ଯେତିକି ରହିଲା, ruled over Ayodhya for many years. ତାହେଲେ ଆମେ ଜାଣିଗଲେ ଏଇଟା କ'ଣ ସବଜେକ୍ଟ, ଏଇଟା କ'ଣ ସବଜେକ୍ଟ, ଏଇଟା ହେଉଛି ପ୍ରେଡିକେଟ୍। ଏବେ ଆମେ କରିପାରିବା। ଫାର୍ଷ୍ଟ ଅପସନ୍ରେ କ'ଣ ଦେଇଛି? ସବଜେକ୍ଟ ହେଉଛି ରାମଚନ୍ଦ୍ର, ଯେଉଁଟାକି ଭୁଲ। କାହିଁକି ନା ସବଜେକ୍ଟ ହେଉଛି ରାମଚନ୍ଦ୍ର ଦ ସନ୍ ଅଫ୍ ଦଶରଥ, ଏ ପୁରାଟା ହେଉଛି ସବଜେକ୍ଟ। ପ୍ରେଡିକେଟ୍ କେଉଁଟା? Ruled over Ayodhya for many years. 2 number ଅପସନ୍ରେ କ'ଣ ଦେଇଛି? ପ୍ରେଡିକେଟ୍ ହେଉଛି ruled over Ayodhya for many years. ତ ଏଇଟା ହେଉଛି କରେକ୍ଟ, 2 ନମ୍ବର ଅପସନ୍ଟା ହେଉଛି କରେକ୍ଟ। 3 ନମ୍ବରଟା ଭୁଲ ଅଛି। କାହିଁକି ନା ପ୍ରେଡିକେଟ୍ରେ ଦେଇଦେଇଛି the son of Dasharatha ruled over Ayodhya for many years, କିନ୍ତୁ ଖାଲି ହେଉଛି ruled over Ayodhya for many years, ଏତିକି ହେଉଛି ପ୍ରେଡିକେଟ୍। ତ 3 ନମ୍ବରଟା ଭୁଲ, 4 ନମ୍ବରଟା ତ ହେବନି, 2 ନମ୍ବର ହେଉଛି କରେକ୍ଟ ଆନ୍ସର୍। ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? Choose the correct option. Who dash most powerful. ଆଚ୍ଛା, ଏଇଟା ଗୋଟେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନ ରହିଛି। ଦେଖନ୍ତୁ, ଏଇଟା ଗୋଟେ ସୁପରଲେଟିଭ୍ ଡିଗ୍ରୀ ହେଇଛି। କ'ଣ ହେଇଛି? Superlative degree, most powerful. Most powerful ଜଣେ ହେଇପାରିବ, ସବୁଠୁ ଶକ୍ତିଶାଳୀ, ସେଇଟା ଗୋଟେ ପ୍ଲେସ୍। ତ ଯେତେବେଳେ ସେଇଟା ଗୋଟେ ସିଙ୍ଗୁଲାରକୁ କାଉଣ୍ଟ କରୁଛି, ହଁ କି ନାହିଁ? ଯେତେବେଳେ ଗୋଟେ ସୁପରଲେଟିଭ୍ ଡିଗ୍ରୀ ହେଇଥିବ, ସେତେବେଳେ ସେଇଟା ଗୋଟେ ସିଙ୍ଗୁଲାରକୁ ଧରା ହୁଏ ଆଉ ତା ପାଖରେ ଗୋଟେ ସିଙ୍ଗୁଲାର ଭାର୍ବ ବସିବ। ଏଠି ସିଙ୍ଗୁଲାର ଭାର୍ବ କେଉଁଟା? Is ଆଉ ଏମ୍। ଆର୍ ତ ନୁହଁ, ନନ୍ ଅଫ୍ these ନୁହଁ, is ଆଉ ଏମ୍। ଏମ୍ଟା ସ୍ପେସିଫିକାଲି I ପାଖରେ ବସେ, ଆଉ କେଉଁଠି ବସେନି। ତାହେଲେ ଏଠି କ'ଣ ବସିବ? ସିଙ୍ଗୁଲାର ଭାର୍ବ is. କ'ଣ ବସିବ? Is. Who is most powerful. Who are କାହିଁକି ହେବନି ନା ମୋଷ୍ଟ ପାୱାରଫୁଲ୍ କେବଳ ଜଣେ ହେଇପାରିବ, 2, 3 ଜଣ, 4 ଜଣ, 5 ଜଣ ହେଇପାରିବେନି। ସୁପରଲେଟିଭ୍ ଯେତେବେଳେ ହେଇଥିବ, ସେଟାକୁ ଗୋଟେ ସିଙ୍ଗୁଲାର ଆକାରରେ ଧରା ହୁଏ। Who is most powerful. ତ ଆନ୍ସର କ'ଣ ହେବ? Is, 1 number. ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? Fill in the blanks with correct option. କ୍ୱେଶ୍ଚନଟି କ'ଣ ରହିଛି?
A strong lion without intelligence dash easily defeated by a little fox. ଆଚ୍ଛା, ଏଇଠି ଦେଖନ୍ତୁ, ଏଇଟା ବି ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନ୍ ରହିଛି। ଏଠି ଏ ଷ୍ଟ୍ରଙ୍ଗ ଲାୟନ୍ ଅଛି ୱିଦାଉଟ୍ ଇଣ୍ଟେଲିଜେନ୍ସ, ଏଇଟା ହେଉଛି ସେଣ୍ଟେନ୍ସର ସବଜେକ୍ଟ। ତ ଏଇଟା କ'ଣ ଗୋଟେ ସିଙ୍ଗୁଲାର ଆକାରରେ ଧରାହେଉଛି, ହଁ କି ନାହିଁ? ସିଙ୍ଗୁଲାର। ତ ଏଇଠି କେଉଁ ଭାର୍ବ ବସିବ? ଏ ଷ୍ଟ୍ରଙ୍ଗ ଲାୟନ୍ ହେଲା ସିଙ୍ଗୁଲାର, କେଉଁ ଭାର୍ବ ବସିବ? Is easily defeated by a little fox. କାହିଁକି ନା ଏମ୍ ତ ହେବନି, ସ୍ପେସିଫିକାଲି I ପାଖରେ ବସେ, ଆର୍ ତ ହେବନି କାହିଁକି ନା ପ୍ଲୁରାଲ୍ ହେଇଯାଉଛି ଆଉ ଏଇ ସବଜେକ୍ଟ ହେଉଛି ସିଙ୍ଗୁଲାର। ସେଥିପାଇଁ କ'ଣ ବସିବ? A strong lion without intelligence is easily defeated by a little fox. ବୁଝିହେଲା? ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? Fill in the blanks with correct option. He dash to school every day, but today he dash by bicycle. ଆଚ୍ଛା, ଏଠି ଦେଖନ୍ତୁ ଦୁଇଟା ରହିଛି। କ'ଣ ରହିଛି? He dash to school every day. He dash to school every day ମାନେ କ'ଣ? ଏଇଟା ହେଉଛି ତାର ନୀତିଦିନିଆ କାମ। But today he dash by bicycle, ଏଇଟା ଗୋଟେ ହେଉଛି ଏକ୍ସେପସନାଲ, ମାନେ ଆଜି ସିଏ ଅଲଗା କିଛି କରୁଛି କିନ୍ତୁ ସବୁଦିନ ସିଏ ଅଲଗା କିଛି କରେ। ବୁଝିହେଲା? ତାହେଲେ ସବୁଦିନିଆ ପାଖରେ ଆମର କ'ଣ ବସେ? Present simple. କ'ଣ ବସେ? Present simple. ଯେହେତୁ ଆଜି ଏକ୍ସେପସନାଲି ହେଉଛି, ସେଥିପାଇଁ ଏଠି କ'ଣ ବସିବ? କ'ଣ ବସିବ? Present progressive. ସେଟା କେବଳ ଆଜି ପାଇଁ ହେଉଛି। ତ ଆନ୍ସର ତାହେଲେ କ'ଣ ହେବ? ପ୍ରେଜେଣ୍ଟ ସିମ୍ପଲ୍ ଫାଷ୍ଟ ଏଇଠି ବସିବ। ପ୍ରେଜେଣ୍ଟ ସିମ୍ପଲ୍ରେ କ'ଣ ହେବ? ହି ୱାକ୍ସ ହେଇଗଲା। He walks to school every day. ସେ ସବୁଦିନ ଚାଲିକି ସ୍କୁଲ ଯାଏ। But today he dash by bicycle. He is going by bicycle. Present progressive ହେବ। ତ ଆନ୍ସର କେଉଁଟା ହେବ ତାହେଲେ? 3 ନମ୍ବରଟା, he walks then but today he is going. ବୁଝିହେଲା? ତ 3 ନମ୍ବରଟା ହେବ କରେକ୍ଟ ଅପସନ୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? Fill in the blanks with correct option. Dash he taken his bicycle. ଆଚ୍ଛା, ଏଇଠି ଦେଖନ୍ତୁ, ହି ଅଛି ଏଇଠି ଆଉ ଏଠି ଟେକେନ୍ ଅଛି। ଟେକେନ୍ ମାନେ କ'ଣ? ଟେକ୍ର ପାଷ୍ଟ ପାର୍ଟିସିପେଲ୍ ଫର୍ମ। ଏଇଟା ଗୋଟେ କ୍ୱେଶ୍ଚନ୍ ସେଣ୍ଟେନ୍ସ, ମାନେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତ ଏଇଠି କ'ଣ ବସିବ? ଗୋଟେ ହେଲ୍ପିଂ ଭାର୍ବ। କେଉଁ ହେଲ୍ପିଂ ଭାର୍ବ ବସିବ ଏଇଟା ଦେଖିବାର ଅଛି ଆମକୁ। ଡଜ୍, have, hedge ଆଉ ଡୁ ଭିତରୁ କେଉଁଟା ବସିବ? ହି ପାଖରେ ହେଭ୍ ତ ବସିପାରିବନି, କାହିଁକି ନା ହେଭ୍ଟା ହେଉଛି ପ୍ଲୁରାଲ୍ ଆଉ ହିଟା ହେଉଛି ସିଙ୍ଗୁଲାର। ଡୁ ବି ବସିପାରିବନି, କାହିଁକି ନା ଡୁ ବସେ ବି ସେଇ ପ୍ଲୁରାଲ୍ ପାଖରେ। ତ ଏଇଠି ଡଜ୍ ଆଉ ହେଜ୍, ଡଜ୍ ଆଉ ହେଜ୍ ଭିତରୁ କେଉଁଟା ଗୋଟେ ବସିବ। Does he taken his bicycle ତ ହେବନି, କାହିଁକି ନା ଯଦି ଡଜ୍ ବସିବ ସେଇଟା ସିମ୍ପଲ୍ ପ୍ରେଜେଣ୍ଟରେ ଥିବା ଦରକାର ସେଣ୍ଟେନ୍ସଟା। ଏଇଠି କିନ୍ତୁ କେଉଁଥିରେ ଅଛି? ପାଷ୍ଟ ପାର୍ଟିସିପେଲ୍ ହେଇଛି। ତାହେଲେ ଏଇଟା କ'ଣ ରହିବ? ପ୍ରେଜେଣ୍ଟ ପରଫେକ୍ଟରେ ରହିବ ସେଣ୍ଟେନ୍ସଟା। କେଉଁଥିରେ? Present perfect. ଆଉ ପ୍ରେଜେଣ୍ଟ ପରଫେକ୍ଟର ଷ୍ଟ୍ରକ୍ଚର କ'ଣ? Subject plus has or have plus past participle. ଆଉ ଯେହେତୁ ଏଇଟା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେଇଛି, ଫାଷ୍ଟ ଆସିବ ହେଜ୍ ଅର୍ have, ତାପରେ ଆସିବ ସବଜେକ୍ଟ, ତାପରେ ଆସିବ past participle form of verb. ଆଉ ହେଜ୍ ଆଉ have ଭିତରୁ have ତ ଏଠି ବସିପାରିବନି, କାହିଁକି? ସବଜେକ୍ଟ ହି ଅଛି। ତ ବସିବ କେଉଁଟା? Has. Has he taken his bicycle? ଏଇଟା ହେଲା ଗୋଟେ ଟେନ୍ସର କ୍ୱେଶ୍ଚନ୍ ଥିଲା। ବୁଝିହେଲା? ଆନ୍ସର କେଉଁଟା ହେବ? Has he taken his bicycle. 3 ନମ୍ବରଟା ହେଉଛି କରେକ୍ଟ ଆନ୍ସର। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Fill in the blanks with correct option. My brother dash history in an English medium school this month. ଆଚ୍ଛା, ଏଇଠି ଦେଖନ୍ତୁ, ମୁଁ ଟିକେ ଆଗରୁ ବି କହିଲି, ଯେଉଁଟାକି ଏବେ ପାଇଁ ହେଉଥିବ ଏକ୍ସେପସନାଲି, ସବୁଦିନିଆ କାମ ନୁହେଁ, ସେତେବେଳେ କ'ଣ ବସିବ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଏଠି ଦେଖନ୍ତୁ, ମୋ ଭାଇ dash history in an English medium school this month. ଏଠି ଯେଉଁ ଦେଇଦେଇଛି this month, ଏହି ମାସ ପାଇଁ ମୋ ଭାଇ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଇଂଲିଶ ହିଷ୍ଟ୍ରି ପଢ଼ାଉଛନ୍ତି। ବୁଝିହେଲା? ଏହି ମାସ ପାଇଁ ମୋ ଭାଇ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ହିଷ୍ଟ୍ରି ପଢ଼ାଉଛନ୍ତି। ତାହେଲେ ଏଠି କ'ଣ ହେବ? Is teaching. କ'ଣ ହେବ? Is teaching, present progressive ହେବ। ଆଉ ଯଦି ଏଇଟା ସବୁଦିନିଆ କଥା ହେଇଥାନ୍ତା, ତାହେଲେ ସେଠି ପ୍ରେଜେଣ୍ଟ ସିମ୍ପଲ୍ ହେଇଥାନ୍ତା ଆଉ ଟିଚେସ୍ ବସିଥାନ୍ତା, ମାଇ ବ୍ରଦର ଟିଚେସ୍। କିନ୍ତୁ ଯେହେତୁ ଏଇଟା କେବଳ ଏଇ ମାସର କଥା କୁହାଯାଇଛି, ଏକ୍ସେପସନାଲି ଏଇ ମାସଟା ପଢ଼ାଉଛନ୍ତି, ସବୁଦିନ ନୁହଁ, ସେଥିପାଇଁ ଏଠି କ'ଣ ହେବ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେବ। ଆଉ ଆନ୍ସର୍ କ'ଣ ହେବ? My brother is teaching history in an English medium school this month. ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? Fill in the blanks with correct option. Dash USA is a very developed country. ବୁଝିହେଲା? ଏଇଠି ଯେଉଁ କୋଉଟା ବସିବ, ଗୋଟେ ଏ ବସିବ ନା ଏନ୍ ବସିବ ନା ଦି ବସିବ ନା କିଛି ବସିବ ନାହିଁ? ଆଚ୍ଛା, ଏଠି ଦେଖନ୍ତୁ, ଯେତେବେଳେ ଗୋଟେ ଫେଡେରେସନ୍ କଥା କୁହାଯାଇଥାଏ, ଗୋଟେ ଯେଉଁ କଣ୍ଟ୍ରିଟା ଗୋଟେ କିଛିଟା ଛୋଟ ଛୋଟ କଣ୍ଟ୍ରିକୁ ନେଇକି ହେଇଥାଏ, ସେତେବେଳେ ତା ପୂର୍ବରୁ କ'ଣ ବସେ ନା ଦ ବସେ। ବୁଝିଲା? କ'ଣ ବସେ? ଦ ବସେ। ଦ USA, ଦ UK, ଏଗୁଡ଼ା କ'ଣ ଗୋଟେ ଗୋଟେ ସବୁ ଗୋଟେ ଗୋଟେ ଫେଡେରେସନ୍। ଦ UAE, ଏଗୁଡ଼ା କ'ଣ ଗୋଟେ ଗୋଟେ ସବୁ ଫେଡେରେସନ୍, ମାନେ ଛୋଟ ଛୋଟ କଣ୍ଟ୍ରିକୁ ନେଇକି ହେଇଛି। ସେଥିପାଇଁ ତା ପୂର୍ବରୁ କ'ଣ ବସେ? ଦ ବସେ। ସେଥିପାଇଁ ଏଠି ଆନ୍ସର୍ କ'ଣ ହେବ? The USA is a very developed country. Answer କେଉଁଟା? 3 ନମ୍ବରଟା, ଦ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? Fill in the blanks with correct option. ଏଠି କ'ଣ ଦେଇଛି? Dash India is a populous country. ଆଚ୍ଛା, ଇଣ୍ଡିଆ ଗୋଟେ କଣ୍ଟ୍ରିର ନାମ, ତା ପୂର୍ବରୁ କେଉଁ ଆର୍ଟିକିଲ୍ ବସିବ? ଏନ୍ ବସିବ ନା ଦ ବସିବ ନା ଏ ବସିବ ନା କିଛି ବସିବ ନାହିଁ? ଆଚ୍ଛା, ମୁଁ ଟିକେ ଆଗରୁ କ'ଣ କହିଲି? ଯେତେବେଳେ ଗୋଟେ କଣ୍ଟ୍ରିଟା ଗୋଟେ ଫେଡେରେସନ୍ ହେଇଥିବ, ମାନେ କିଛି ଛୋଟ ଛୋଟକୁ ନେଇକି ଗଠିତ ହେଇଥିବ, ତା ଆଗରୁ ବସିବ ଦ USA, the UAE, the UK, ଏଗୁଡ଼ା ସବୁ ବସିବ। କିନ୍ତୁ ଯଦି କଣ୍ଟ୍ରିଟା ଗୋଟେ ଏକା ହେଇଥିବ, ଯେମିତିକି ପାକିସ୍ତାନ, ଇଣ୍ଡିଆ, ଚାଇନା, ଶ୍ରୀଲଙ୍କା, ଏଗୁଡ଼ା ଆଗରୁ କିଛି ବସିବ ନାହିଁ, ସେଇଟା ଡାଇରେକ୍ଟ କଣ୍ଟ୍ରିର ନାମ ବସିବ। ତ ଏଇଠି କ'ଣ ହେବ? ନନ୍ ଅଫ୍ the above. ଆ ଭିତରୁ କିଛି ବି ବସିବନି, ଏଇଟା ଫାଙ୍କା ରହିବ। ବୁଝିହେଲା? ତାହେଲେ ଆନ୍ସର୍ କ'ଣ? 4 ନମ୍ବରଟା, ନନ୍ ଅଫ୍ this. ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? Correct the error. ଗୋଟେ ସେଣ୍ଟେନ୍ସ ଦେଇଛି, Eiffel Tower is in Paris. Eiffel ଟାୱାରଟା ପ୍ୟାରିସରେ ଅଛି। ତ ଏଇ ସେଣ୍ଟେନ୍ସରେ ଯଦି କିଛି ଏରର ଥାଏ, ତାକୁ ଆମେ କରେକ୍ଟ କରିବା। ଦେଖନ୍ତୁ, ଆଇଫେଲ୍ ଟାୱାର ହେଉଛି ଗୋଟେ ୟୁନିକ୍ ଜିନିଷ। ଆଉ କିଛି ଯଦି ଗୋଟେ ୟୁନିକ୍ ଜିନିଷ ହେଇଥାଏ, ତା ଆଗରୁ ଦ ବସେ। ଯେମିତିକି ତାଜମହଲ, ଆଇଫେଲ୍ ଟାୱାର, କୋଣାର୍କ, ଏଗୁଡ଼ା ପୂର୍ବରୁ ଦ ବସିବ। ବୁଝିହେଲା? ତ ଏଠି କ'ଣ ହେବ? The Eiffel Tower. The Eiffel Tower is in Paris. କେଉଁଟା ଅଛି ତାହେଲେ? 2 ନମ୍ବରଟା ହେଉଛି ଠିକ୍ answer, The Eiffel Tower is in Paris. ତ ଆନ୍ସର୍ କେଉଁଟା? 2 ନମ୍ବରଟା। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? Correct the error if any. ଯଦି କିଛି ଏରର ଥାଏ, ତାକୁ ଆମେ ଠିକ୍ କରିବା। We reached safely home yesterday. ଆଚ୍ଛା, ଏଇଟା କେଉଁଥିରୁ କ୍ୱେଶ୍ଚନ୍ ରହିଛି? ଏଠି ଦେଖନ୍ତୁ, we reached safely home yesterday, ଏଗୁଡ଼ା ସବୁ ଗୋଟେ ଗୋଟେ ଆଡ଼ଭର୍ବ। କ'ଣ ଆଡ଼ଭର୍ବ? ଏଇଟା ହେଉଛି ସେଫଲି ହେଲା ଆଡ଼ଭର୍ବ ଅଫ୍ ମେନର୍, ହୋମ୍ ହେଲା ଆଡ଼ଭର୍ବ ଅଫ୍ ପ୍ଲେସ୍, ୟଷ୍ଟରଡେ ହେଲା ଆଡ଼ଭର୍ବ ଅଫ୍ ଟାଇମ୍। ତାହେଲେ we reached home safely home yesterday, ଏଥିରେ ଯଦି କିଛି ଏରର ଥାଏ, ତାହେଲେ ଆମକୁ ଠିକ୍ କରିବାର ଅଛି। ମୁଁ ପୂର୍ବ ଭିଡ଼ିଓରେ କହିଛି, ଯେତେବେଳେ ନର୍ମାଲ ଭର୍ବ ଥାଏ, ସେତେବେଳେ ଆଡ଼ଭର୍ବଟା କେଉଁ ସିକ୍ୱେନ୍ସରେ ବସେ ନା MPT, manner, place ଆଉ ଟାଇମ୍। କିନ୍ତୁ ଯେତେବେଳେ ଗୋଟେ ମୁଭମେଣ୍ଟ ଭର୍ବ ଥାଏ, କେଉଁ ଭର୍ବ? ମୁଭମେଣ୍ଟ ଭର୍ବ ଥାଏ, ସେତେବେଳେ PMT ହେଇଯାଏ। ସେଇଟା କ'ଣ ହେଇଯାଏ? PMT ହେଇଯାଏ। ପ୍ଲେସ୍, ତାପରେ ଆସିବ ମେନର୍, ତାପରେ ଆସିବ ଟାଇମ୍। ଏଇ ଯେଉଁ ଏଇଠି କେଉଁ ଭର୍ବ ଅଛି? ରିଚ୍। ରିଚ୍ଟା ଗୋଟେ ମୁଭମେଣ୍ଟ ଭର୍ବ, କାହିଁକି ନା ଗୋଟେ ଡେଷ୍ଟିନେସନ୍ ଅଛି ଆଉ ଗୋଟେ ତାର ଷ୍ଟାର୍ଟିଂ ପଏଣ୍ଟ ଅଛି, ସେଥିପାଇଁ ସେଇଟା କ'ଣ ମୁଭମେଣ୍ଟ ଭର୍ବ ଗୋଟେ।
ଯେହେତୁ ଏଇଟା ଗୋଟେ ମୁଭମେଣ୍ଟ ଭର୍ବ ଅଛି, ଏଇଠି ସିକ୍ୱେନ୍ସଟା କ'ଣ ହେବ? MPT ନ ହେଇକି PMT ହେବ, ପ୍ଲେସ୍ ମ୍ୟାନର୍ ଟାଇମ୍। ତ ତାହେଲେ ଏଇଠି ଏରର୍ ଅଛି, କାହିଁକି ନା ଫାଷ୍ଟ ମ୍ୟାନର୍ ବସିଯାଇଛି। ତ ସେଇ ଏରର୍କୁ ଆମକୁ ଠିକ୍ କରିବାର ଅଛି, ପ୍ଲେସ୍ ଫାଷ୍ଟ ବସିବ। ତାହେଲେ ଆନ୍ସର୍ କ'ଣ ହେବ? We ରିଚ୍ଡ, ଫାଷ୍ଟ ପ୍ଲେସ୍ ବସିବ, ହୋମ୍ ତାପରେ ମ୍ୟାନର୍ ବସିବ। କ'ଣ? Safely yesterday. We reached home safely yesterday. ତାହେଲେ ଆନ୍ସର୍ କେଉଁଟା ହେବ? 2 ନମ୍ବରଟା, we reached home safely yesterday. ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଆଚ୍ଛା, ଏଠି ଶେଷ ହେଇଛି ଆଜି ପାଇଁ କ୍ୱେଶ୍ଚନ୍ ଗୁଡ଼ିକ। ତ ଏବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ଗୋଟେ ହୋମୱାର୍କ ନେଇକି ଆସିଛି, ଯାହାର ଆନ୍ସର୍ କରିକି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଚାଲନ୍ତୁ ଦେଖିବା କ'ଣ ରହିଛି ସେଇ ହୋମୱାର୍କଟି। Which of the sentence means I met only the boys, not the girls or others? ଆଉ ଚାରିଟା ଅପସନ୍ ଦେଇଛି। ଏଇ ଚାରିଟା ଅପସନ୍ ଭିତରୁ କାହାର ମାନେ ହେଉଛି I met only the boys, not the girls or others? Are answer କରିକି ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।